ଦିନ ଅପେକ୍ଷା ପରେ ପୁଣି ଆମେ ଭଗବାନ ଆମକୁ ଡାକିଛନ୍ତି। ଭଗବାନ ଜଗନ୍ନାଥ ପାଇଁ ପୁଣି ଆମେ ଆସି ପହଞ୍ଚିଯାଇଛୁ। ଯିବା, ଠାକୁର ଦର୍ଶନ କରିବା। ରାତି 10 11ଟା ବାଜିଲାଣି, ତାପରେ ବି ଜଗାକୁ ଦେଖିବା ପାଇଁ ପ୍ରବଳରୁ ଅତି ପ୍ରବଳ ଭିଡ଼। ଆପଣମାନେ ଦେଖନ୍ତୁ। ଆମେ ଭାବିଥିଲୁ ରାତି 10ଟା ପରେ ଆସିଲେ ଟିକେ ଫାଙ୍କା ହେବ, ମାଆକୁ ନେଇକି ଯିମି ସିଂହଦ୍ୱାର ବାଟେ ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ମାନେ ଭିଡ଼ ଯାହା ଜଣା ପଡ଼ିଲାଣି, ମା ଆଉ ସିଂହଦ୍ୱାର ବାଟେ ଯାଇପାରିବ ନାହିଁ। ରାତି 11ଟା ପରେ ବି ହଜାର ହଜାର ସଂଖ୍ୟକ ଭକ୍ତମାନେ ବର୍ତ୍ତମାନ ପାଇଁ ଅଛନ୍ତି ପ୍ରଭୁଙ୍କ ପାଇଁ। ନଭେମ୍ବର ମାସ 8 ତାରିଖ ଶନିବାର ରାତି 11ଟାର ସମୟ। ବର୍ତ୍ତମାନ ପାଇଁ ଜଗା ପାଖରେ ଦେଖନ୍ତୁ, ଜଗାକୁ ଦେଖନ୍ତୁ ଆପଣମାନେ।
अरे कोई नहीं, आएगी एक दो बार में आ जाएगी।
ହେ ପ୍ରଭୁ!
दर्शन झाले मग नंतर म्हणजे
ଏଠି କ'ଣ ସବୁ ବା ସେଠି ହେଠି ହେଠି ସବୁଆଡ଼େ ଚାରିପଟରେ ବା ଜୋତା ଷ୍ଟାଣ୍ଡ, ଲାଟ୍ରିନ୍ ବାଥରୁମ୍ ସବୁ। ଏପଟରେ ବି ପ୍ରବଳ ଭିଡ଼, ଚାରିପଟରେ ଭିଡ଼, ଏଠି ବି ପ୍ରବଳ ଭିଡ଼।
ଫାଙ୍କା ଅଛି, ଜଲ୍ଦି।
ଏପଟରେ ଫାଙ୍କା ଅଛି। ଏପଟରେ ଛାଡ଼ିବେ ଯେ ସେଠି ଲାଇନ୍ ଲଗେଇକି ଛାଡ଼ିବେ ନା ଏପଟରୁ କ'ଣ ଛାଡ଼ିବେ?
ପହଡ଼ ପଡ଼ିଛି ନା କଣ?
କ'ଣ ଅସୁବିଧା କ'ଣ ହେଇଛି? ବହୁତ କଷ୍ଟରେ ବର୍ତ୍ତମାନ ପାଇଁ ପ୍ରଭୁଙ୍କ ତ ଦର୍ଶନ ମିଳିଲା ପରେ ମା ପୁଅ ବର୍ତ୍ତମାନ ବହୁତ ମାନେ ଟାୟାର୍ଡ଼ ହେଇଯାଇଛୁ। ଆମେ ଭାବିନଥିଲୁ ଏତେ ପରିମାଣରେ ଭିଡ଼ ହେବ ବୋଲି, ଆଉ ତା ଭିତରେ ବି ପ୍ରଭୁଙ୍କ ଦର୍ଶନ ମିଳିଲା।
ମୋ ଧନ ମତେ ଟେକିକି ଦେଖ ଦର୍ଶନ କରିଦେଲା।
ଆଉ ଦର୍ଶନ ହେଇଗଲା ପ୍ରଭୁଙ୍କର।
କାଳିଆର ଦୟା।
ରାତି 1 ହେଇଗଲାଣି ବର୍ତ୍ତମାନ ପାଇଁ, ରାତି 1। ଗୋଟେ ଡେଟ୍ ଚେଞ୍ଜ ହେଇଗଲା, 8 ତାରିଖରୁ 9 ତାରିଖ ହେଇଗଲା।
କିନ୍ତୁ ଭ୍ରମଣ ସରିଲା ନାହିଁ।
ଭ୍ରମଣ ନୁହେଁ ରେ, ଖାଲି ପ୍ରଭୁଙ୍କ ଦର୍ଶନ ପାଇଁ ଏତିକି ସମୟ ଲାଗିଗଲା। 10ଟାରୁ ରାତି 1 ହେଇଗଲା। 10ରୁ 11, 12, 1, ମିନିମମ୍ 3 ଘଣ୍ଟା ଧରିକି ଚାଲନ୍ତୁ ଠାକୁର ଦର୍ଶନ କରିବା ପାଇଁ। ଆହୁରି ଲୋକ ଅଛନ୍ତି ବହୁତ, ଲାଇନ୍ ବି ମଧ୍ୟ ଚାଲିଛି। ସମସ୍ତଙ୍କୁ ଦର୍ଶନ ଦେଇକି। ଆଜି ନଭେମ୍ବର ମାସ କେତେ ତାରିଖ? ଆଜି 9 ତାରିଖ, ସଣ୍ଡେ, ସକାଳ 9ଟାର ସମୟ।
ଦେଖନ୍ତୁ। ଏଇ ନିଅ, ଫୋନ୍ ନିଅ, ହେଇଗଲା। ବାଲି ପାଖକୁ ନେବା ପାଇଁ କହିଲା। ସିଆଡ଼େ ତାଙ୍କ ଫଟୋ ପଳେଇ ଆସିବ, ତୁମେ ସିଆଡ଼େ ଯାଅ, ସିଆଡ଼େ ଯାଅ, ଭିଡ଼ିଓଟା ୟୁଟ୍ୟୁବରେ ପୋଷ୍ଟ ହବ। ଚାହୁଁଛୁ ଫଟୋ ଉଠାଉନି। ଆଉ ବସିବୁ ନା ଯିବା ଆପଣ ସେପଟେ। ଏଠି ଟିଫିନ ସରିଯାଇଛି। ଟିଫିନ ପରେ ବର୍ତ୍ତମାନ ପାଇଁ ମା ପୁଅ ବର୍ତ୍ତମାନ ପାଇଁ ଆମେ ବୁଲୁଛୁ ସି ବିଚ୍ରେ। ଟିକେ ହାତ ମାରେ, କିଛି କରିବନି। ମା ଓଟକୁ ଦେଖି ଡରି ଯାଉଛି। ସି ବିଚ୍ରେ ବର୍ତ୍ତମାନ ବୁଲାବୁଲି ଟିକେ ଚାଲିଛି। ଯେତେ ଥର ଆସିଲେ ବି ଏ ଜାଗାକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି।
ଯେତେ ଦେଖୁଥିବୁ ସେତେ ନୂଆ ଲାଗୁଥିବ।
ସମୁଦ୍ର କୂଳ